ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ଥିବା ଶିଆଳି ବେଳାଭୂମି ପର୍ଯ୍ୟଟନସ୍ଥଳୀ ଆଜି ଅବ୍ୟବସ୍ଥା ଘେରରେ ହୋଇଥିଲେ ମଧ୍ୟ କୌଣସି ସୁବିଧା ନାହିଁ ବୋଲି ଦେଖିବାକୁ ମିଳିଛି। କିନ୍ତୁ ଏଠାରେ ବିଭିନ୍ନ ରାଜନୈତିକ ଦଳମାନେ କାର୍ଯ୍ୟକ୍ରମ ମାସ ମାସ ଧରି ଚାଲିଥାଏ, କୌଣସି ନେତା ବା ସରକାର ବାବୁମାନେ ଦୃଷ୍ଟି ଦିଅନ୍ତି ନାହିଁ ବୋଲି ମଧ୍ୟ ଦେଖିବାକୁ ମିଳିଛି। ନେତାମାନେ ଶିଳାନ୍ୟାସ କରି ଚାଲିଯାଆନ୍ତି, ପରେ ନଜରକୁ ଆଣନ୍ତି ନାହିଁ ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ଶିଆଳି ବେଳାଭୂମି ଦିନକୁ ଦିନ ବିପଦ ସଂକୁଳ ହେବାରେ ଲାଗିପଡ଼ିଛି। ବେଳାଭୂମିରେ ଶୌଚାଳୟ ଅଧାପ୍ରାନ୍ତ ହୋଇପଡ଼ିଛି। ଲୋକମାନଙ୍କୁ ଏଣେତେଣେ ଶୌଚ ହେବାକୁ ପଡୁଛି। ପିଇବା ପାଣିର ସୁବିଧା ମଧ୍ୟ ନାହିଁ। ଯେଉଁ ସୁବିଧା ଅଛି, ସେଥିରୁ ଲୁହା ଗୁଣ୍ଡ ଗୋଳିଆ ପାଣି ବାହାରୁଛି ବୋଲି ଦେଖାଦେଇଛି।
ଆପଣମାନେ ଦେଖୁଛନ୍ତି ଶିଆଳି ବେଳାଭୂମି, ପାଖାପାଖି 30 କିଲୋମିଟର ପର୍ଯ୍ୟବେସିତ ବେଳାଭୂମି। ଏଠି ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଆରି ଭିତରେ ମିନିମମ୍ ପର୍ ଡେ 5000 ଉର୍ଦ୍ଧ୍ୱ ଲୋକ ଆସନ୍ତି ପିକନିକ୍ କରିବା ପାଇଁ, ସମୁଦ୍ରରେ ଗାଧୋଇବା ପାଇଁ। ଭଲ ବେଳାଭୂମି। ତେଣୁ କୌଣସି ପ୍ରକାର ପାନୀୟ ଜଳର ମାନେ ବିପର୍ଯ୍ୟସ୍ତ ସଙ୍କଟ କହିଲେ ଚଳେ। ଲୋକ 1 କିଲୋମିଟର ଯିବେ ପାନୀୟ ଜଳ ଆଣି ରୋଷେଇବାସ କରିବା ପାଇଁ। ତିନିଟା ପାଇପ୍ ଥିଲେ ମଧ୍ୟ ସିଏ ଗୋଟେ ପ୍ରକାର ଅକାମୀ। ବଡ଼ ବିପର୍ଯ୍ୟସ୍ତ ଏଠି ଶୌଚାଳୟ। ଯେଉଁମାନେ ଆସୁଛନ୍ତି ମା ଭଉଣୀ କି ମାଉସୀମାନେ, ସେ ଗାଧୋଇବା ପାଇଁ କି ଲୁଗା ବଦଳିବା ପାଇଁ କି ଟଏଲେଟ୍ ଯିବା ପାଇଁ ପାଖାପାଖି ଯେମିତି ଲୁଚିକିରି ଯିବା ଆସିବା କରିବା ପାଇଁ ପଡ଼ୁଛି। ବର୍ଷେ ହେଲା କାମ ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଚାଲୁ ହେଇନାହିଁ ଶୌଚାଳୟ।